ଆଇପିଏଲ୍ରେ ରାଜସ୍ଥାନକୁ ହରାଇ ବାଜି ମାରିନେଲା ଲକ୍ଷ୍ନୌ। 2 ରନ୍ରେ ବିଜୟୀ ହୋଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 20 ଓଭରରେ 5 ୱିକେଟ୍ରେ 180 ରନ୍ କରିଥିଲା। ଦଳ ପକ୍ଷରୁ ମାକ୍ରମ ସର୍ବାଧିକ 66 ରନ୍ କରିଥିଲେ। ଆୟୁଷ ବଦୋନି 50 ରନ୍ କରିଥିବା ବେଳେ ଅବଦୁଲ ମସାଦ 30 ରନ୍ କରି ଅପରାଜିତ ରହିଥିଲେ। ଜବାବରେ ରାଜସ୍ଥାନ ରୟାଲ୍ସ 20 ଓଭରରେ 5 ୱିକେଟ୍ ହରାଇ 178 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 74 ରନ୍ କରିଥିବା ବେଳେ ଅଧିନାୟକ ରିୟାନ ପରାଗ 39 ରନ୍ କରିଥିଲେ। ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ ହିଁ ବ୍ୟାଟିଂ ଯାଦୁ ଦେଖାଇ 34 ରନ୍ କରିଥିଲେ। ତେବେ ଲକ୍ଷ୍ନୌର ଆୱେଶ ଖାନଙ୍କ ମାପଚୁପ ବୋଲିଂ ଯୋଗୁଁ ବିଜୟ ଲକ୍ଷ୍ୟଠାରୁ ଅଳ୍ପ ଦୂରରେ ରହିଯାଇଥିଲା ରାଜସ୍ଥାନ। ଆଇପିଏଲ୍ରେ ରାଜସ୍ଥାନକୁ ହରାଇ ବାଜି ମାରିନେଲା ଲକ୍ଷ୍ନୌ। 2 ରନ୍ରେ ବିଜୟୀ ହୋଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 20 ଓଭରରେ 5 ୱିକେଟ୍ରେ 180 ରନ୍ କରିଥିଲା। ଦଳ ପକ୍ଷରୁ ମାକ୍ରମ ସର୍ବାଧିକ 66 ରନ୍ କରିଥିଲେ। ଆୟୁଷ ବଦୋନି 50 ରନ୍ କରିଥିବା ବେଳେ ଅବଦୁଲ ମସାଦ 30 ରନ୍ କରି ଅପରାଜିତ ରହିଥିଲେ। ଜବାବରେ ରାଜସ୍ଥାନ ରୟାଲ୍ସ 20 ଓଭରରେ 5 ୱିକେଟ୍ ହରାଇ 178 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 74 ରନ୍ କରିଥିବା ବେଳେ ଅଧିନାୟକ ରିୟାନ ପରାଗ 39 ରନ୍ କରିଥିଲେ। ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ ହିଁ ବ୍ୟାଟିଂ ଯାଦୁ ଦେଖାଇ 34 ରନ୍ କରିଥିଲେ। ତେବେ ଲକ୍ଷ୍ନୌର ଆୱେଶ ଖାନଙ୍କ ମାପଚୁପ ବୋଲିଂ ଯୋଗୁଁ ବିଜୟ ଲକ୍ଷ୍ୟଠାରୁ ଅଳ୍ପ ଦୂରରେ ରହିଯାଇଥିଲା ରାଜସ୍ଥାନ।